Hello everyone, welcome to Meher's classes. ପିଲାମାନେ, ସମସ୍ତଙ୍କୁ ତୁମ ନିଜ ଚ୍ୟାନେଲ ମେହେର୍ସ କ୍ଲାସକୁ ସ୍ୱାଗତ। ପିଲାମାନେ, ସାଧାରଣତଃ ଛାତ୍ରଛାତ୍ରୀମାନଙ୍କୁ ଏଇ ତ୍ରିକୋଣମିତିର ଯେଉଁ ଏକ୍ସରସାଇଜର ନମ୍ବର ଗୁଡ଼ାକ ଅଛି ତାହା କରିବା ପାଇଁ ଡିଫିକଲ୍ଟ ହେଇଥାଏ। ସହଜରେ ଏକ୍ସରସାଇଜର ନମ୍ବର ଗୁଡ଼ିକ କରିପାରୁନାହାନ୍ତି, କାହିଁକି ନା ଏଇ ତ୍ରିକୋଣମିତିର ଏକ୍ସରସାଇଜର ନମ୍ବର ଗୁଡ଼ିକ କରିବା ପାଇଁ ତ୍ରିକୋଣମିତିର ଯେଉଁ ଫଣ୍ଡାମେଣ୍ଟାଲ ଫର୍ମୁଲା ଗୁଡ଼ାକ ଅଛି ତାକୁ ମନେ ରଖିବାକୁ ହୁଏ, ଏବଂ ତ୍ରିକୋଣମିତିର ଯେଉଁ ଫଣ୍ଡାମେଣ୍ଟାଲ ଫର୍ମୁଲା ଗୁଡ଼ା ଅଛି ତାହା ଅନେକ ଗୁଡ଼ିଏ ଅଛି, ତେଣୁ ତାକୁ ମନେ ରଖିବା ପାଇଁ ମଧ୍ୟ କଷ୍ଟ ହେଇଥାଏ। ତ ପିଲାମାନେ, ଆମେ ଆଜି ଏଇ କ୍ଲାସରେ ଗୋଟେ ୟୁନିକ୍ ଟ୍ରିକ୍ ମାଧ୍ୟମରେ ତ୍ରିକୋଣମିତିର ଯାହା ସବୁ ସୂତ୍ର ଅଛି ଗୋଟେ ଚିତ୍ର ମାଧ୍ୟମରେ ତାକୁ ଆମେ ତିଆରି କରିବା। ଏବେ ଆଉ ତ୍ରିକୋଣମିତିର କୌଣସି ସୂତ୍ରକୁ ମନେ ରଖିବାକୁ ପଡ଼ିବ ନାହିଁ। ଆମେ ଜଷ୍ଟ ଗୋଟିଏ ଚିତ୍ର ମାଧ୍ୟମରେ ସମସ୍ତ ସୂତ୍ରଟା ୱିଦିନ୍ 5 ଟୁ 6 ମିନିଟ୍ ମଧ୍ୟରେ ତିଆରି କରିପାରିବା। ପିଲାମାନେ, ଏଇ ଟେକ୍ନିକ୍ ଶିଖିବା ପାଇଁ ସମସ୍ତଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବାକୁ ହେବ। କ୍ଲାସଟା ଯଦି ଭଲ ଲାଗିବ ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗସାଥିମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ଅପସନର ଘଣ୍ଟି ବଟନଟା ଦବାଇ ଦେବ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଏମିତି ଇଣ୍ଟରେଷ୍ଟିଂ ଟପିକ୍ ଗୁଡ଼ିକର ସୂଚନା ପାଇପାରିବ। ତ ପିଲାମାନେ, ଆମେ ଯେଉଁ ତ୍ରିକୋଣମିତିର ଯେଉଁ ଛଅଟା ଫଙ୍କସନ୍ ରହିଛି ସେ ଛଅଟା ଫଙ୍କସନ୍କୁ ନେଇ ସମସ୍ତ ସୂତ୍ର ତିଆରି କରିବା ପାଇଁ ଆମକୁ ଗୋଟେ ଷଡ଼ଭୁଜ ତିଆରି କରିବାକୁ ପଡ଼ିବ। ଏମିତି ଗୋଟିଏ ମୁଁ ଯେମିତି ଷଡ଼ଭୁଜ ତିଆରି କରିଛି ଏମିତି ଗୋଟେ ଷଡ଼ଭୁଜ ତିଆରି କରିବାକୁ ପଡ଼ିବ। ଏବେ ଷଡ଼ଭୁଜ ହେଇଗଲା ପରେ ଯେଉଁ ଛଅଟି ଫଙ୍କସନ୍ ଅଛି କ'ଣ? ସାଇନ୍, କସ୍, ଟେନ୍, କଟ୍, ସେକ୍ ଏବଂ କୋସେକ୍, ସେଇ ଛଅଟି ଫଙ୍କସନ୍କୁ ଏବେ ଆମେ ଏଇଠି ଲେଖିବା। ଏଠି ଲେଖିବା କ'ଣ? ସାଇନ୍ ଥିଟା, ଏଠି ଲେଖିଦେବା କସ୍ ଥିଟା, ସାଇନ୍ କସ୍। ଏବେ ଆସିବା ଟେନ୍ ଥିଟା। ଟେନ୍ ଥିଟାକୁ ଏଇଠି ଲେଖିବା ଟେନ୍ ଥିଟା, ଏଇଠି ଲେଖିଦେବା କ'ଣ? Cot theta. Sin, cos, tan, cot. Next ରହିଲା cot sec theta ଏବଂ ତଳେ ଲେଖିଦେବା କ'ଣ? Cosec theta. ତ ପିଲାମାନେ, ଆମେ ଲେଖିବା, ଏଇ ଲେଖିବା ଗୋଟେ ଟ୍ରିକରେ ଲେଖିବା, ଗୋଟେ ସିଷ୍ଟମେଟିକଲି ଲେଖିବା, sin, cos, tan, cot, sec ଏବଂ cosec ହେଇଗଲା। ଏବେ ଆମେ ଏଇଠୁ ଏଇ ଛଅଟା ଫଙ୍କସନ ଲେଖିଲା ପରେ ସୂତ୍ର ଗୁଡ଼ା ତିଆରି କରିବା। ତ ଫାଷ୍ଟ ଆମେ ଏଇ ଡାଇଗୋନାଲକୁ ନେଇ ସୂତ୍ର ତିଆରି କରିବା, କର୍ଣ୍ଣକୁ ନେଇ ସୂତ୍ର ତିଆରି କରିବା। ଏଇ କର୍ଣ୍ଣ ତ ଏଇଠି କ'ଣ ସାଇନ୍ ଆଉ କୋସେକ୍ ମଧ୍ୟରେ ସମ୍ପର୍କ ଦେଖିବା, ସାଇନ୍ ଆଉ କୋସେକ୍। ତ ଏଇଠି କ'ଣ ହୁଏ? ଫାଷ୍ଟ ଫର୍ମୁଲାରେ ଆମେ ଦେଖିବା ଯେ sin theta equal 1 by cosec theta, sin theta equal 1 by cosec theta ଏବଂ cosec theta equal କେତେ ହେବ? 1 by sin theta. Cosec theta equal 1 by sin theta. Next ଆସିବା cos ଆଉ sec ମଧ୍ୟରେ ଦେଖିବା, cos theta equal 1 by sec theta ଏବଂ sec theta equal କେତେ ହେବ? 1 by cos theta. Sec theta equal 1 by cos theta. ଏବେ ଆସିବା ଏଇ ଡାଇଗୋନାଲ ଦେଖିବା, tan theta equal 1 by cot theta, tan theta equal 1 by cot theta ଏବଂ cot theta equal 1 by tan theta. ତ ଆମର ଡାଇଗୋନାଲକୁ ନେଇ ଫାର୍ଷ୍ଟ ଫର୍ମୁଲା କ'ଣ ହେଲା? Sin theta equal 1 by cosec theta, cosec theta equal 1 by sin theta, cos theta equal 1 by କେତେ? Sec theta। Sec theta equal 1 by cos theta, tan theta equal 1 by cot theta, cot theta equal କେତେ ହେଇଗଲା? 1 by tan theta। ଏଇଟା ଡାଇଗୋନାଲକୁ ନେଇକି ହେଇଗଲା। ଏବେ ଆମେ ନେକ୍ସଟ ଏଇଟାକୁ ଗୁଣିଲେ କଣ ହେବ? ଏବେ ଗୁଣିବା sin theta into cosec theta। ଦ୍ୱିତୀୟ ଫର୍ମୁଲା ଦେଖିବା, ସେକେଣ୍ଡ ଫର୍ମୁଲା, ଦ୍ୱିତୀୟ ଫର୍ମୁଲାଠୁ ଦେଖିବା, ଗୁଣି ଦବା sin theta into cosec theta, sin theta into cosec theta equal ହେଇଯିବ 1। Cos theta into sec theta, cos theta into sec theta, cos theta into sec theta equal 1, tan theta into cot theta equal, tan theta into cot theta equal କେତେ ହେଇଗଲା? 1। ତ ଡାଇଗୋନାଲ ରିଲେସନ କୁ ନେଇକି ଆମେ ପାଇଗଲା ଯେ sin into cosec equal 1, tan theta into cot theta equal 1, cos theta into sec theta equal 1। ଏବେ ଆମେ ଆସିବା ନମ୍ବରିଂ କରିକିରି ଥାର୍ଡ ଫର୍ମୁଲାଟା ବାହାର କରିବା। ଥାର୍ଡ ଫର୍ମୁଲା ୟାକୁ ଆମେ ନମ୍ବରିଂ କରିବା, 1, 2, 3, 4, 5, 6। ଏବେ ନମ୍ବରିଂ କରିବା। ତ ଏଠି କଣ ହେବ ଦେଖିବା, ଆମେ କ୍ଲକ୍ ୱାଇଜ ଆସିବା, ଏଠି କ୍ଲକ୍ ୱାଇଜ ଆସିବା, ଏମିତି କ୍ଲକ୍ ୱାଇଜ ଘଣ୍ଟା ଘଣ୍ଟା ଘୁରିବା ଦିଗରେ ଆସିବା ଏବଂ ଫର୍ମୁଲା ସବୁ ତିଆରି କରିବା। ତ ଥାର୍ଡ ଫର୍ମୁଲା କଣ ହେବ? First sin theta equal cos theta by cot theta, ମାନେ ଏଇଠି 1 equal 2 by 3, 1 equal 2 by 3। ତ କଣ? Sin theta equal cos theta by cot theta, sin theta equal cos theta by କେତେ ହେଇଯିବ? Cot theta। Then 2 equal 3 by 4, 2 equal 3 by 4, 2 କେତେ ଅଛି? Cos theta, cos theta equal କେତେ ହେବ? Cot theta by cosec theta, cot theta by କେତେ ହେଇଯିବ? Cosec theta। Then 3 equal 4 by 5, 3 equal 4 by 5, 3 ଟା କେତେ? Cot theta। ତ cot theta equal କେତେ ହେବ? Cot theta cosec theta by sec theta, cosec theta by sec theta। Then 4 equal 5 by 6, 4 equal 5 by 6। ତ 4 ଟା କେତେ ଅଛି? Cosec theta, cosec theta equal sec theta by tan theta, sec theta by tan theta। Next 5 equal 6 by 1, 5 equal 6 by 1, 5 ଟା କେତେ ଅଛି? Sec theta, sec theta equal tan theta by sin theta, tan theta by sin theta। ଆଉ କଣ ରହିଗଲା? 6, 6 equal କେତେ? 1 by 2, 1 by 2, 1 by 2 ଟା କେତେ ଅଛି? 6 ଟା କେତେ? Tan theta equal କେତେ ହେଇଯିବ? Sin theta by cos theta। ତ ଆମେ ଯଦି କ୍ଲକ୍ ୱାଇଜ ଆସିବା, ଘଣ୍ଟା ଘଣ୍ଟା ଘୁରିବା ଦିଗରେ ଆସିବା, 1 equal 2 by 3, sin theta equal cos theta by cot theta, cos theta equal cot theta by cosec theta, cot theta equal cosec theta by sec theta, cosec theta equal sec theta by tan theta, sec theta equal tan theta by sin theta ଏବଂ tan theta equal ପାଇଯିବା କେତେ? Sin theta by cos theta। ଏଇଟା ଗଲା କ୍ଲକ୍ ୱାଇଜ। ଏବେ ଫୋର୍ଥ ଫର୍ମୁଲା ବନେଇବା, ଏଣ୍ଟି କ୍ଲକ୍ ୱାଇଜ ଆସିକି, ଏଣ୍ଟି କ୍ଲକ୍ ୱାଇଜ ଘଣ୍ଟା ଘଣ୍ଟା ଘୁରିବାର ବିପରୀତ ଦିଗରେ ଆସିକି ଆମେ ଆଉ ଗୋଟି ଫର୍ମ ବନେଇବା, ଆଉ ଗୋଟିଏ ଫର୍ମ ବନେଇବା। ସେଇଟା ବି ଏମିତିକା ହିଁ ହେବ, କିନ୍ତୁ ଟିକେ ଓଲଟେଇ ଦବା, ଓଲଟେଇ ଦବା, ଘଣ୍ଟା ଘଣ୍ଟା ଘୁରିବାର ବିପରୀତ ଦିଗରେ। ଏଇଠୁ ଆମେ ଆହୁରି ଫର୍ମୁଲା ପାଇଯିବା। ତ ଏଇଠି କଣ ହେବ? 1 equal 6 by 5, 1 equal 6 by 5। ତ 1 ଟା କେତେ? Sin theta, sin theta equal ହେବ କେତେ? Tan theta by sec theta। Sin theta equal କେତେ ହେବ? Tan theta by sec।
Sec theta, sin theta, tan theta by sec theta. 6 equal କେତେ ହେବ? 5 by 4। 6 ଟା କେତେ? Tan theta. ଏଇ tan theta equal କେତେ ବାହାରିବ? Sec theta by କଣ ହେଇଯିବ? Cosec theta. Then 5 equal 4 by 3, 4 by 3, 5 ଟା କେତେ? Sec theta. Sec theta equal cosec theta by କେତେ ହେଇଯିବ? Cot theta. 5 ପରେ ଆସିଲା 4, 4 equal କେତେ ହେବ? 3 by 2। ତ କେତେ? 4 ଟା କେତେ? Cosec theta. Cosec theta equal cot theta by cos theta, cot theta by cos theta. 4 ଆସିଲା, ଏବେ ଆସିବ 3। Cot theta 3 equal କଣ ହେବ? 2 by 1। ତ 3 ଟା କେତେ? Cot theta equal cos theta by sin theta. ଆଉ ଗୋଟେ ରହିଗଲା କଣ? 2। 2 equal କେତେ ହେଇଯିବ? 1 by 6। 2 ଟା କେତେ? Cos theta. Cos theta equal sin theta by tan theta. ତ ପିଲାମାନେ, ଏମିତି ଆମେ ସୂତ୍ର ବନେଇବାଟା ବହୁତ ଇଜି, ବହୁତ ଇଜିଲି ଆମେ ସୂତ୍ର ବନେଇ ପାରିବା। ନେକ୍ସଟ ଆସିବା ଆଉ ଗୋଟେ ଟାଇପର ସୂତ୍ର। ଏଇ ଷ୍ଟ୍ରକ୍ଚରରୁ ଆଉ ଗୋଟେ ଟାଇପର ସୂତ୍ର ବନେଇବା, ଦେଖିବା କଣ ଏଇଠି କଣ। ନେକ୍ସଟ ଫର୍ମୁଲାରେ କଣ କରିବା ଯେ ଅଯୁଗ୍ମ ଗୁଣନ ଅଯୁଗ୍ମ ସଂଖ୍ୟା ସ୍ଥାନୀୟ ଯୋଉ ଅଯୁଗ୍ମ ଅଯୁଗ୍ମ ଅଛି ତାକୁ ଗୁଣିଲେ କଣ ବାହାରିବ? ଯୁଗ୍ମ ବାହାରିବ। 1 into 2 equal 1 into 3. Next formula ବୋଧେ ଫିଫ୍ଥ ଫର୍ମୁଲା। ନେକ୍ସଟ ଫର୍ମୁଲାଟା କଣ ହେବ? 1 into 3, 1 into 3 equal କେତେ ବାହାରିବ? 2। ତ 1 into 3, sin theta into cot theta, sin theta into cot theta equal କେତେ ହେଇଯିବ ତମର? Cos theta. ଅଯୁଗ୍ମ ଯୁଗ୍ମ ଯୁଗ୍ମ। ସେମିତି 2 into 4 equal କେତେ ହେବ? 2 into 4 equal 3। ତ 2 ଟା କେତେ ଅଛି? Cos theta into 4 ଟା cosec theta. Cos theta into cosec theta equal କେତେ ହେବ? Cot theta. Next ଆସିବା 3 into 5 equal 4। ତ 3 କେତେ ଅଛି? Cot theta into 5 କେତେ ଅଛି? Sec theta equal କେତେ ହେଇଯିବ? 4 ଟା ହେଇଯିବ କେତେ? Cosec theta. Next 4 into 6 equal 5। ତ 4 କେତେ? Cosec theta, cosec theta into କେତେ? 6 ଟା କେତେ ଅଛି? Tan theta. Cosec theta into tan theta, 5 ଟା କେତେ ହେବ? Sec theta. Next ଆସିବା 5 into 5 into କେତେ? 7 ତ ନାହିଁ। 5 into 1, 5 into 1 equal 6। ତ 5 into 1, 5 ଟା କେତେ? Sec theta into sin theta, sec theta into sin theta, sec theta into sin theta ସମାନ କେତେ ହେଇଯିବ ତମର? 6 ଟା କେତେ ଅଛି? Tan theta. Next ଆଉ କେତେ ରହିଗଲା? 5 into 1 ପରେ ଏଟା 6 into 2 equal 1, 6 into 2 equal 1। ତ 6 କେତେ ଅଛି? Tan theta into cos theta, tan theta into cos theta equal କେତେ ହେଇଯିବ? Sin theta. ତ ଏଇ ଥିଲା ଆମ ଅନୁପାତ ସମ୍ବନ୍ଧୀୟ ସୂତ୍ର ଗୁଡାକ, ଯାହାକୁ ଆମେ ଇଜିଲି ବାହାର କରିପାରିବା। ଇଜିଲି ବହୁତ କମ ସମୟ ମଧ୍ୟରେ ଏଇ ସୂତ୍ର ଗୁଡାକୁ ଆମେ ନିର୍ଣ୍ଣୟ କରିପାରିବା। ପିଲାମାନେ, ଆଉ ଗୋଟିଏ ଫର୍ମୁଲା ରହିଗଲା ଯାହାକି ନିହାତି ଜରୁରୀ, ତାକୁ ମଧ୍ୟ ବାହାର କରିବା। ଦେଖିବା କଣ ସିକ୍ସ ପ୍ୟାଟର୍ନ, ଏହାର 6 ନମ୍ବର ପ୍ୟାଟର୍ନଟା କଣ ଦେଖିବା। ତ ପିଲାମାନେ, ଏଇଠି ଆମେ ଲେଖିଦେବା 1 1 ଲେଖିଦେବା ଷ୍ଟ୍ରାଟେଜିରୁ। ଏଇଠି ଗୋଟେ ଲେଖିଦେବା 1 ଏବଂ ଏଇଠି ଗୋଟେ ଲେଖିଦେବା 1। ତ ଏଇଠୁ ଏରୋ ମାର୍କ ଦେଇଦେବା, ଏରୋ ମାର୍କ ଏଇଠୁ ଏମିତି ଏରୋ ମାର୍କ ଦେଇଦେବା, ଏଇଠୁ ଏମିତି ଏରୋ ମାର୍କ ଦେଇଦେବା। ତ ହେଇଗଲା, ଏରୋ ମାର୍କ ମାନେ ଦିଆଗଲା। ଏବେ ୟାକୁ ଦେଖିବା କ'ଣ ହେବ। ଏରୋ ମାର୍କ କିପରି ଦିଆହଉଛି ଦେଖିବା। 1 1 1 ଲେଖାଯିବ, ଏରୋ ମାର୍କ ଦିଆଯିବ। କାହିଁକି 1 ଲେଖିବା? କାହିଁକି ନା you are the number 1 ଏବଂ ଯୋଉ ଚ୍ୟାନେଲରେ ପଢୁଛ ସେଇଟା ହଉଛି ନମ୍ବର 1, ସେଥିପାଇଁ 1ଟା ଲେଖିବା। ନେକ୍ସଟ ଆସିବା କଣ? Sin square theta plus cos square theta equal 1। ଏଠୁ ଫାର୍ଷ୍ଟ ଫର୍ମୁଲା ପାଇବା, sin square theta plus cos square theta equal 1। Sin cos 1, sin square theta plus cos square theta equal 1। Next formula ଆସିବା, 1 plus cot square theta equal cosec square theta। 1 plus cot square theta equal cosec square theta। 1 plus cot square theta equal cosec square theta। 1 plus cot square theta equal cosec square theta। Next ଆସିବା କଣ? Tan square theta plus 1 equal sec square theta। Tan square theta plus 1 equal କେତେ ହେଇଯିବ? Sec square theta। First ଏମିତି କଣ ହେଲା? Sin square theta plus cos square theta equal 1, then 1 plus cot square theta equal cosec square theta, then tan square theta plus 1 equal କେତେ ହେଇଗଲା? Sec square theta। ତ ପିଲାମାନେ, ୟାକୁ ଆମେ ସ୍ପ୍ଲିଟ୍ କରି ବାହାର କରିପାରିବା। Sin square theta equal 1 minus cos square theta, then cos square theta equal କେତେ ହେଇଯିବ? 1 minus sin square theta। ତ sin square theta equal 1 minus cos square theta ହେଲେ sin theta equal କେତେ? 1 minus cos square theta ର ରୁଟ। ତ ଏଠୁ ବାହାରିବ cos theta equal ବାହାରିବ କେତେ? 1 minus sin square theta ର ରୁଟ। ନେକ୍ସଟ ଏଇଠୁ ଆମେ କଣ ପାଇବା ଯେ 1 equal cosec square theta minus cot square theta, or ଏଇଠୁ ଆମେ କଣ ପାଇବା? Cot square theta equal cosec square theta minus 1। ଆଉ କଣ ପାଇବା? ଠିକ ଅଛି, ଏଇଟା ଆମର ହେଇଗଲା। ତ ଏଠି cot square theta equal cosec square theta minus 1, ତ cot theta equal କଣ ହେବ? Cosec square theta minus 1 ର ରୁଟ। ତ cot theta ଯଦି ଆମକୁ ଡାଇରେକ୍ଟ ବାହାର କରିବାର ଅଛି, cot theta equal cosec square theta minus 1 ର ରୁଟ। ସେମିତି ଆମର ଏଠି cosec theta ବାହାରିଯିବ। Cosec theta equal କେତେ ହେବ? Cosec theta 1 plus cot square theta, 1 plus cot square theta ର କଣ ହେଇଯିବ? ରୁଟ ହେଇଯିବ। ତ ଏଠି ଆମେ ଦେଖିବା tan square theta plus 1 equal sec theta ନୁହଁ, କଣ ଅଛି? Sec square theta। ତ ଏଠି sec theta ବାହାରିଯିବ tan square theta plus 1 ର ରୁଟ। ନେକ୍ସଟ ଆମେ ବାହାର କରିବା tan square theta equal sec square theta minus 1। Tan square theta equal sec square theta minus 1। Tan theta equal କେତେ ହେଇଗଲା? Sec square theta minus 1 ର ରୁଟ। ତ ପିଲାମାନେ, ଇଏ ଥିଲା ତମର ହାଇସ୍କୁଲ ସ୍ତରୀୟ ସମସ୍ତ ସୂତ୍ରର ନିଗମ। ଏଇ ସୂତ୍ର ଗୁଡ଼ିକ ହିଁ ତମର ହାଇସ୍କୁଲ ସ୍ତରରେ ବ୍ୟବହାର ହେଇଥାଏ। ତେଣୁ ସମସ୍ତେ ଧ୍ୟାନର ସହିତ ଏଇ ସୂତ୍ର ଗୁଡ଼ିକ ମନେ ରଖିବା ପାଇଁ ଯେଉଁ ଟ୍ରିକ୍ ଅଛି ତାକୁ ବୁଝିବ। କ୍ଲାସଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ସହ ସେୟାର କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ କରି ଅଲ୍ ଅପସନର ଘଣ୍ଟିଟା ନିଶ୍ଚିତ ଭାବେ ଦବାଇ ଦେବ। ପିଲାମାନେ, ଡେସ୍କ୍ରିପସନରେ ତ୍ରିକୋଣମିତି ଟେବୁଲ କିପରି ତିଆରି କରାଯାଏ ତାର ଲିଙ୍କଟା ଦିଆଯାଇଛି, ତେଣୁ କ୍ଲିକ୍ କରି ନିଶ୍ଚିତ ଭାବରେ ସେଇଟା ମଧ୍ୟ ଦେଖିବ। Have a nice day. Vande Mataram.